ଶୀଘ୍ର ମୋତେ ଜୟାଙ୍କ ସାଙ୍ଗରେ ଦେଖା ହେବା ଦରକାର। ତାଙ୍କ ପାଖରୁ ସେ କଥା ମୋର ଜାଣିବା ନିହାତି ଦରକାର। ଭଗବାନ ଜାଣନ୍ତି ସେ କୋଉ କଥା। କାହିଁକି ସେ ରୋହିତ ବାବୁଙ୍କ ସହିତ ବାହା ହେବା ପାଇଁ ମୋତେ ମନା କରୁଛନ୍ତି? ନିଶ୍ଚୟ କିଛି ସିରିୟସ୍ କଥା ଅଛି।
ଭୂମି, କ'ଣ ମ୍ୟାଡ଼ାମ୍, ବାହାଘର ପକ୍କା ହେଇଗଲା ତ? କେବେ ଉଠୁଛି ସବାରି?
ଶ୍ୱେତା, ମୁଁ ତୋ କଥା ହିଁ ଭାବୁଥିଲି। ଚାଲୁ, ମୋତେ ଟିକେ ତୋ ସ୍କୁଟିରେ ନେଇ ସାଇ ମନ୍ଦିର ଛାଡ଼ି ଦେଇ ଆସିବୁ।
ଆରେ ହଁ ହଁ ବାବା, ଛାଡ଼ିଦେବି। ତୁ ମୋତେ ଆଗେ କହ, ତାଙ୍କ ଘରେ କ'ଣ ସବୁ ହେଲା?
ଓହୋ, ସେ ବିଷୟରେ ମୁଁ ତୋ ସାଙ୍ଗେ ପରେ କଥା ହେବି। ଚାଲୁ, ମୋତେ ଟିକେ ତୁ ଛାଡ଼ି ଦେଇ ଆସିବୁ।
ଏ ରହ ରହ, ମୋର ମନେ ପଡ଼ିଲା, ତୋତେ ଗୋଟେ କଥା କହିବାର ଥିଲା।
ପରେ କହିଲେ ଚଳିବନି?
ବହୁତ ଇମ୍ପୋର୍ଟାଣ୍ଟ କଥା। ମୁଁ ଆଜି ଜୟ ପଟ୍ଟନାୟକଙ୍କୁ ଦେଖିଲି।
ଜୟ ପଟ୍ଟନାୟକଙ୍କୁ? ହେଲେ କୋଉଠି?
ହସ୍ପିଟାଲରେ। ଅବଶ୍ୟ ସିଏ ମୋତେ ଦେଖିନାହାନ୍ତି, କିନ୍ତୁ ମୁଁ ତାଙ୍କୁ ଦେଖିଛି।
ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ଯେ?
ଆରେ ଆଗକୁ ତ ଶୁଣ। ସେଠି ନା ମୁଁ ଜୟ ପଟ୍ଟନାୟକଙ୍କର ଗୋଟେ ଅଲଗା ରୂପ ଦେଖିଲି।
ଅଲଗା ରୂପ?
ହୁଁ, ଜଣେ ବୁଢ଼ା ଲୋକଙ୍କୁ ସାଙ୍ଗରେ ନେଇ ଆସିଥିଲେ। କ'ଣ ଯେ ତାଙ୍କ ନାଁ କହୁଥିଲେ, କ'ଣ, ହଁ ହଁ, ଶିବୁ କାକା। ମୋତେ ଲାଗୁଛି ସେ ତାଙ୍କ ଘରର ଚାକର ହେଇଥିବେ। ହେଲେ ତାଙ୍କ ପାଇଁ ଜୟ ପଟ୍ଟନାୟକ ଯେଉଁ ବ୍ୟସ୍ତ ହେଉଥିଲେ, ମୋତେ ଲାଗିଲା ସେ ଯେମିତି ତାଙ୍କ ଜୀବନଠୁ ବି ଅଧିକ। ତାଙ୍କୁ ବଞ୍ଚେଇବାକୁ ସିଏ ପାଗଳ ପରିକା ହେଉଥିଲେ ଆଉ ତାଙ୍କ ପାଇଁ ସେ କିଛି ବି କରିବାକୁ ପ୍ରସ୍ତୁତ ଥିଲେ। ତାଙ୍କୁ ଦେଖି ମୁଁ ଭାବିପାରିଲିନି ସେ ଜୟ ପଟ୍ଟନାୟକ ବୋଲି।
ତୁ କହିବାକୁ କ'ଣ ଚାହୁଁଛୁ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଜଣେ ମଣିଷର ଛାତି ତଳେ ଯଦି ମଣିଷ ପଣିଆ ନଥିବ, ତାହେଲେ ସେ ଏମିତି କେବେ ହେବନି। ମୁଁ ତ କହିବି ଜୟ ପଟ୍ଟନାୟକଙ୍କ ଭିତରେ କେଉଁଠି ନା କେଉଁଠି ଜଣେ ଭଲ ମଣିଷ ଅଛି। ବେଳେବେଳେ ମଣିଷ ଚିହ୍ନିବାରେ ଆମେମାନେ ଭୁଲ କରିଦେଉ, ଠିକ୍ ନା?
ନା, ମୋଟେ ନୁହେଁ। ତୋ ପାଇଁ ଆଉ ଅନ୍ୟମାନଙ୍କ ପାଇଁ ସିଏ ରାମଚନ୍ଦ୍ର ହେଇପାରେ, ହେଲେ ମୋ ପାଇଁ ସିଏ କେବଳ ଗୋଟେ ରାବଣ। ଚାଲ ଯିବା। ହଁ।
କହିଲେ କ'ଣ ନା ଡୁ ଇଟ୍ କହିବା ପାଇଁ ତ ପଇସା ପଡୁନି ନା। But how do I do? ମୋ ମୁଣ୍ଡ ଉପରେ ସବୁ ଟେନସନ୍ ଲଦିଦେଲେ, ହେଲେ ମୁଁ କ'ଣ କରିବି, କେମିତି କରିବି? ଡୁ ଇଟ୍ ନା ଫୁଇଟ୍। ଏଇ ଆସିଲୁ, ତତେ ମାରି ପକେଇବି, ମାରି ପକେଇବି ତତେ। ମୋ ଛାତିରୁ ନିଆଁ ଖସେଇଦେଲା, ନିଆଁ ଖସେଇଦେଲା।
ଭୁଲ ହେଇଯାଇଛି ମୋର।
ଭୁଲ ହେଇଯାଇଛି? ହଁ, ଏମିତି ଛିଙ୍କୁଛି ଯେମିତି ଘର ଉପରେ ଘଡ଼ଘଡ଼ି ପଡ଼ିଗଲା।
ମୋ ଚୁଟି କାଟୁଛି।
ହେଇଟି ପିଇସୀମା, ଏବେ କ'ଣ ହବ, କେମିତି ହବ?
ଛେନା ଗୁଡ଼ଟା ହବ ସେ କଥା ଭାବିକି ମୋ ମୁଣ୍ଡ ଏପର୍ଯ୍ୟନ୍ତ କାମ କରୁନି। ମୁଁ କ'ଣ କରିବି?
ମୁଣ୍ଡ କାମ କରୁନି? ସତରେ ମୁଣ୍ଡ କାମ କରୁନି?
ତୁ ଏଠି ଆଉ ମୋ ମୁଣ୍ଡଟା ଖାନା, ଯା ଏଠୁ।
ଯାଉଛି।
ହଁ, ଗୋଟେ ପ୍ରବାଦ ମନେ ପଡ଼ିଲା। କଥାରେ ଅଛି, ନା ରହିବ ବାଉଁଶ ନା ବାଜିବ ବଇଁଶୀ। ମତେ ଠିକ୍ ସେମିତି କିଛି କରିବାକୁ ପଡ଼ିବ।
ହଁ, କାହାକୁ ମରାଯିବାର ଅଛି?
ବାବା, ତମେ କ'ଣ ଚାହୁଁଛ ସେ କଥା ମୁଁ ଜାଣିନି, ଆଉ ମୋ କପାଳରେ କ'ଣ ଲେଖା ହେଇଛି ସେ କଥା ବି ମୁଁ ଜାଣିନି। ମୋ ଜୀବନ ଆଉ ଭବିଷ୍ୟତ ମୁଁ ସବୁ ତମ ଚରଣରେ ସମର୍ପିତ କରିଦେଇଛି। ଜୟା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସୁଥିବେ ନା କ'ଣ? ମୁଁ ତାଙ୍କ ପାଇଁ ଏଇଠି ଅପେକ୍ଷା କରିବି। କେଜାଣି ଜୟା ଏବେ କ'ଣ କହିବେ। ସେତିକି ବେଳୁ ମନଟା କାହିଁକି କେଜାଣି କେମିତି କେମିତି ହେଉଛି। ଯାହା ବି କୁହନ୍ତୁ, ସବୁ କଥା ଜଣା ପଡ଼ିବା ନିହାତି ଦରକାର। କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବା ମୋଟେ ଉଚିତ ନୁହେଁ।
କ୍ଷମା କରିବ, ମୋ ପାଇଁ ତମକୁ ଅପେକ୍ଷା କରିବାକୁ ପଡ଼ିଲା।
ସେଥିରେ କିଛି ବି ନାହିଁ ଜୟା, ତମେ ଆଗ କୁହ, ତମେ କ'ଣ କହିବାକୁ ଚାହୁଁଥିଲ?
ସେତେବେଳେ ଚୁଲବୁଲି ଚାଲି ଆସିଲା ତ ସେଥିପାଇଁ ମୁଁ ପୁରା କଥାଟା କହିପାରିଲିନି। ଆଉ ମୋ ପାଇଁ ତମେ ନିଶ୍ଚୟ ଚିନ୍ତାରେ ପଡ଼ିଯାଇଥିବ ନା?
ହଁ, ଚିନ୍ତାରେ ତ ମୁଁ ଏବେ ବି ଅଛି। ହେଲେ ଜୟା, ତମକୁ ଯାହା ବି କହିବାର ଅଛି ତମେ ଏଇଠି କହିପାର, ଏଇଠି କେହି ବି ନାହାନ୍ତି।
ମତେ କ୍ଷମା କରିଦବ ବାବା।
କୁହ ଜୟା, ତମେ ମୋତେ ବାହା ପାଇଁ କାହିଁକି ମନା କରୁଥିଲ? କୁହ ଜୟା, କ'ଣ ପାଇଁ କିଛି କହୁନ, କୁହ।
କଥା କ'ଣ କି, ପ୍ରଥମେ ପ୍ରଥମେ ମୁଁ କିଛି ଅଲଗା ଭାବି ନେଇଥିଲି। ଯେତେବେଳେ ଶୁଣିଲି ତମ ବାହାଘର ସେ ଘରେ ହେବାକୁ ଯାଉଛି, ସେତେବେଳେ ମୋତେ ଲାଗିଲା ତମେ ଏତେ ବଡ଼ ଘରେ କେମିତି ଚଳିବ ଆଉ ଏତେ ଲୋକଙ୍କ ସାଙ୍ଗରେ କେମିତି ନିଜକୁ ଖାପ ଖୁଆଇବ। ତମେ ତ ଜାଣିଛ ନା, ବାହାଘର ପରେ ଯଦି ଗୋଟେ ଝିଅ ନିଜ ଶାଶୁଘରେ ଚଳି ନ ପାରିଲା କି ସମସ୍ତଙ୍କ ସାଙ୍ଗରେ ଖାପ ଖୁଆଇ ନ ପାରିଲା, ତାହେଲେ ତାକୁ କେତେ ଅସୁବିଧାର ସାମ୍ନା କରିବାକୁ ପଡ଼େ। ବାସ୍ କଥା ସେତିକି, ଆଉ କିଛି ନୁହଁ।
ଏତିକି କଥା? ତମେ ଏଇଥିପାଇଁ ମୋତେ ରାଜି ହେବା ପାଇଁ ମନା କରିଥିଲ?
ମୁଁ ସତ କହୁଛି, ତମ ପାଇଁ ସେତେବେଳେ ମୋର ବହୁତ ଚିନ୍ତା ଥିଲା, କିନ୍ତୁ ପରେ ମୁଁ ଭାବିଲି ସମସ୍ତେ କ'ଣ ମୋ ପରି ଗାଉଁଲି ଯେ ଖାପ ଖୁଆଇ ପାରିବେନି। ବହୁତ ଚିନ୍ତା କଲା ପରେ ମୋତେ ଲାଗିଲା ତମେ ସେ ଘର ପାଇଁ ଠିକ୍, ଆଉ ବୋହୂ ହେଇକି ଗଲେ ତମେ ହିଁ ସେ ଘରକୁ ସମ୍ଭାଳି ପାରିବ। ମୋତେ କ୍ଷମା କରିବ, ମୁଁ ଅଯଥାରେ ତମକୁ ଚିନ୍ତାରେ ପକେଇଦେଲି।
ଜୟା, ତମ କଥା ଶୁଣିଦେଇ ମୁଁ ବହୁତ କିଛି ଭାବି ଦେଇଥିଲି। ମୋତେ ଲାଗିଥିଲା।
ନା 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 ନା, ସେ ଘରେ ସମସ୍ତେ ବହୁତ ଭଲ, ତମର ସେ ଘରେ କିଛି ଅସୁବିଧା ହବନି।
ଆଚ୍ଛା, ମୁଁ ତାହେଲେ ଆସୁଛି।
ହଁ ଭୂମି।
ବାପା, ମୁଁ ବାହା ହେବା ପାଇଁ ରାଜି ଅଛି। ମୋ ମନ ଭିତରେ ଯେତେ ବି ପ୍ରଶ୍ନ ଥିଲା ବାପା, ମୁଁ ତାର ଆନ୍ସର ପାଇସାରିଛି।
ସତ କହୁଛୁ? ଆରେ ବାह, ଖୁବ ଭଲ କଥା, ଖୁବ ଭଲ କଥା। ଆଚ୍ଛା ଠିକ ଅଛି, ତୁ ଫୋନ ରଖ। ଏଇ କଥାଟା ମୁଁ ସାଙ୍ଗେ ସାଙ୍ଗେ ତାରା ମ୍ୟାଡ଼ାମକୁ ଜଣେଇ ଦେଉଛି। ହୁଁ।
ଓକେ, କାମ ହେଇଗଲା।
What?
Yes, ଏବେ ଦୟାନିଧିର କଲ୍ ଆସିଥିଲା ଆଉ ସେ କହିଲା ଭୂମି ଏ ପ୍ରସ୍ତାବରେ ରାଜି।
କ'ଣ ଭାଉଜ, କାମ ହେଇଗଲା?
ମୁଁ ତ ପୁରା କନଫ୍ୟୁଜ୍ ଥିଲି। ମୋତେ ଲାଗିଲା କି ଜାଣି ଭୂମିଙ୍କ ମନରେ କ'ଣ ସବୁ ଚାଲିଥିବ, ତାଙ୍କୁ ପୁଣି ରାଜି କରିବାକୁ ପଡ଼ିବ, ଅଲ୍ this, but ସେ ତ ଡାଇରେକ୍ଟ ହଁ କରିଦେଲେ।
Now the deal is final. ଏବେ ଖାଲି ଏ ଘରର ମଙ୍ଗଳ ପାଇଁ ମୋତେ ଫାଇନାଲ ଷ୍ଟ୍ରୋକ୍ ଖେଳିବାର ଅଛି ନା କ'ଣ ରୋହିତ?
ରାଇଟ୍ ମାଇ।
ଭାଉଜ, ତମେ ଆଉ ସେସବୁ ଟେନସନ୍ ନିଅନି, ମୁଁ ଅଛି ନା, ସବୁ ସମ୍ଭାଳି ଦେବି।
I know, but Jhansi, ତମେ ବେଶୀ ଏକ୍ସାଇଟେଡ୍ ହେଇଯାଉନି। ମନେ ରଖ, ଜୟ ଯେମିତି ଏ ବିଷୟରେ କିଛି ନ ଜାଣେ। ଅଣ୍ଡରଷ୍ଟାଣ୍ଡ?
ମାଇ, ସେସବୁ ପାଇଁ ତୁମେ ବ୍ୟସ୍ତ ହୁଅନି, ସେସବୁ ମୁଁ ହ୍ୟାଣ୍ଡେଲ୍ କରିବି।
ଗୁଡ୍।
ମାମା, ମୁଁ ଟିକେ ଆସୁଛି।
ହଁ ଯା। ଦେଖିଲୁ ତ ମୋ କମାଲ?
ହେଲେ ପିଉସୀ ମା, ଆପଣ ତ କହିଲେନି ଏ କମାଲ କଲେ କେମିତି? ନା ଏମିତି ମିଛଟାରେ ଫୋପାଡୁଛନ୍ତି ମ?
କ'ଣ କହିଲୁ? ମୁଁ ଫିଙ୍ଗୁଛି? ମୁଁ ଫିଙ୍ଗୁଛି? ଏସବୁ ମୋ ମାଇଣ୍ଡର ଖେଳ, ବୁଝିଲୁ?
ହେଲେ ଆପଣ ତ
ଏଇ ଚୁପ୍, ବେଶୀ କଥା କହୁଛି, ସବୁ କଥାରେ ମୁଣ୍ଡ ପୁରଉଛି। ଯା ଯା, ମୋ ପାଇଁ ଜୁସ୍ ନେଇକି ଆସ, ଯା ଏଠୁ। ଯା ହଉ, ଗୋଟେ ବଡ଼ କାମ ହେଇଗଲା। ଆରେ ତା ଅବସ୍ଥା କ'ଣ ହେଇଥିବ? ତାକୁ ମାରିଦେଇ ନଥିବେ ତ? ଆରେ ସେମାନେ ଫୋନ୍ ଉଠଉନାହାନ୍ତି କାହିଁକି?
ଏମିତି ଲାଗୁଛି ଯେମିତି ସବୁ ଦୀପ ମୋ ଆସିବା ବାଟକୁ ଚାହିଁ ବସିଥିଲେ। ସତେ ଯେମିତି ଆଜି ମୋ ଖୁସିରେ ସମସ୍ତେ ଖୁସି ହେଇ ହସୁଛନ୍ତି। ଭୂମିର ଏ ଖୁସିର ଦୀପ ବି ଆଜି ତମମାନଙ୍କ ଖୁସି ସାଙ୍ଗରେ ସାମିଲ ହେବ।
ଜୀବନର ଦୀପ ବି ସବୁବେଳେ ଏମିତି ଜଳୁଥାଉ, ଏମିତି ଏ ଦୀପର ଆଲୋକ ମୋ ଜୀବନକୁ ଆଲୋକିତ କରୁଥାଉ। ହେ ପ୍ରଭୁ, ଏ ପବନ କୋଉଠୁ ଆସିଲା? ଜୀବନ ବି ଠିକ୍ ଏମିତି, ଯେତେବେଳେ ଲାଗେ ଜୀବନର ସବୁ ରାସ୍ତା ବନ୍ଦ ହେଇସାରିଛି, କୌଣସି ଉପାୟ ନାହିଁ, ଆଉ ଚାରିଆଡ଼େ ଖାଲି ଅନ୍ଧାର ହିଁ ଅନ୍ଧାର, ଠିକ୍ ସେତିକି ବେଳେ କୋଉଠୁ ନା କୋଉଠୁ ଆଲୋକର କିରଣ ନିଶ୍ଚୟ ଆସେ। ଖାଲି ମନରେ ବିଶ୍ୱାସ ରହିବା ଦରକାର। ହେ ସାଇନାଥ, ତମେ ମୋ ମନରେ ଏ ବିଶ୍ୱାସ ସବୁବେଳେ ଏମିତି ହିଁ ରଖିଥିବ। କ୍ଷମା କରିଦେବେ, କଥା କ'ଣ କି ପବନରେ ସେଇଟା।
ଓ, you. Patnaik ପରିବାରର ଉଡବି ବୋହୂ ତମେ ଏଠି ଏତେ ବଡ଼ ପରିବାରର ବୋହୂ ହେବାକୁ ଯାଉଛ, କେମିତି ଲାଗୁଛି?
ମୋ ବାବାଙ୍କ ଚୁନରି ମତେ ଫେରେଇ ଦିଅ। ତମର ସେ ବାଜେ ହାତରେ ମୋ ବାବାଙ୍କ ଚୁନରି ତମେ ଛୁଅନି।
ଓ, ରାଇଟ୍। ନିଅ, ତମ ବାବାଙ୍କ ଚୁନିକୁ ମୁଣ୍ଡରେ ବାନ୍ଧିଦେଲି, ଆଉ ଇଏ ମୋ ବାଜେ ହାତ ତାକୁ ଛୁଇଁ ପାରିବନି। ଓକେ।
ଜେଜେ, ତମେ ଯାହା କହିଥିଲ ମୁଁ ସେ କରିଦେଲି, ହେଲେ ମୁଁ ଜାଣିନି ଭବିଷ୍ୟତରେ ୟାର ପରିଣତି କ'ଣ ହବ, ଭଗବାନ ଜାଣନ୍ତି। ତମେ ଯାହା କହିଲ ସେଇଟା ଠିକ୍ ହବ ନା ଭୁଲ?
ତୋର କିନ୍ତୁ ଭୂମିକୁ ଏକଥା କହିବା ଉଚିତ ନଥିଲା ଜୟା। ଏହାଦ୍ୱାରା ବହୁତ କିଛି ହେଇପାରେ।
ମୋ ଆଖି ସାମ୍ନାରେ ଏତେ ବଡ଼ ମିଛ ଘଟଣା ଘଟିବାକୁ ଯାଉଥିଲା, ଆଉ ମୁଁ ସେ ମିଛ ଘଟଣାକୁ କେମିତି ଦେଖିପାରିଥାନ୍ତି, ତମେ କୁହ। ଜେଜେ, ତମେ ତ ସବୁବେଳେ ମତେ କହିଥିଲ ମିଛ ସାଙ୍ଗରେ ଲଢ଼ିବୁ, ମିଛ ଯେତେ ଶକ୍ତିଶାଳୀ ହେଲେ ବି ତାକୁ କେବେ ବି ଡରିବୁନି।